ଦେଖନ୍ତୁ, ସେଇ ସମ୍ଭାବନା ତ ନିଶ୍ଚିତ ରୂପେ ଅଛି, କିନ୍ତୁ ବର୍ତ୍ତମାନ ଏଇ ଦୁଇ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫାକୁ ନେଇକି ଆମେ ସେ ଗୋଟେ ଆଲୋଚନା କରିପାରିବାନି ଯେ ଅଚାନକ ଗୋଟେ ଅଦଳ ବଦଳ ହେଇଯିବ। ଆଉ କିଛି ଇସ୍ତଫା ପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଦୁଇ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ତାଙ୍କର ଦାୟିତ୍ୱ ଅନ୍ୟ ମନ୍ତ୍ରୀମାନେ ତୁଲେଇ ଦେଇପାରିବେ। କିନ୍ତୁ ଯଦି ଅଚାନକ ଆଉ 6 7 ଜଣ 8 ଜଣ ଯଦି ଇସ୍ତଫା ଦେଇ ଦେଉଛନ୍ତି କି 10 ଜଣ ଯଦି ଇସ୍ତଫା ଦେଉଛନ୍ତି, ତାହେଲେ ଗୋଟେ କ୍ରାଇସିସ୍ ଗୋଟେ ସୃଷ୍ଟି ହୋଇପାରେ। ଏଥିପାଇଁ ଗୋଟେ ଯୋଉ ଆମେ ଚର୍ଚ୍ଚା କରିପାରିବା ଯେ ଗୋଟେ ବଡ଼ ଧରଣର କିଛି ଅଦଳ ବଦଳ ଘଟୁଛି। ଯେହେତୁ ମାନ୍ୟବର ରାଜ୍ୟପାଳ ନାହାନ୍ତି, ବର୍ତ୍ତମାନ ଭୁବନେଶ୍ୱର ନାହାନ୍ତି, ସେ ନ ଆସିଲେ ତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରିବ ନାହିଁ କି ନୂଆ କିଏ ସାମିଲ ହେଇପାରିବେନି କି କିଏ ଶପଥ ପାଠ କରିପାରିବେନି। ଏଣୁ ତାଙ୍କର ଆଗମନକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ସେ କାଣ୍ଟଛାଣ୍ଟ କରିକି ଯଦି ଫେରି ଆସୁଛନ୍ତି, ସେ ପ୍ରକାର ଯଦି କିଛି ସୂଚନା ଆସୁଛି ଯେ ସେ ତୁରନ୍ତ ଭୁବନେଶ୍ୱର ଫେରି ଆସୁଛନ୍ତି ତାଙ୍କର କାର୍ଯ୍ୟକ୍ରମ କାଣ୍ଟଛାଣ୍ଟ କରିକି, ତାହେଲେ ଏଇ ଚର୍ଚ୍ଚା ଆଉ ଟିକେ ଜୋର ଧରିବ ଯେ ନିଶ୍ଚିତ ରୂପେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ନୂଆ ମୁହଁ କିଏ ସାମିଲ ହେବେ କି ଆଉ କିଏ କିଏ ଇସ୍ତଫା ଦେଇପାରନ୍ତି। ବର୍ତ୍ତମାନ ସେ ପ୍ରକାର ଗୋଟେ ସ୍ଥିତି ଗୋଟେ ବର୍ତ୍ତମାନ ସେ ପ୍ରକାର ସୃଷ୍ଟି ହୋଇନାହିଁ ବୋଲି ଆମେ କହିପାରିବା ନିଶ୍ଚିତ ରୂପେ, କାରଣ ଆଉ ଟିକେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଦିନ ଆସୁଛନ୍ତି, 21 ତାରିଖ ଦିନ, 20 ତାରିଖ ଦିନ କିଏ ଇସ୍ତଫା ଦଉଛନ୍ତି କି, କାରଣ ଦିନେ ଦୁଇ ଦିନ ଇସ୍ତଫା ଦେବା ପରେ ସେଇ ପ୍ରକ୍ରିୟା ଗୋଟେ ଚୂଡ଼ାନ୍ତ ରୂପ ନେଇଥାଏ ଯେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହେବ, ନୂଆ କିଛି ସାମିଲ ହେବେ। ବର୍ତ୍ତମାନ ସେ ପ୍ରକାର କିଛି ହେଇନି। ଦୁଇ ରାଷ୍ଟ୍ରମନ୍ତ୍ରୀ କେବଳ ଇସ୍ତଫା ଦେଇଛନ୍ତି। ଗୋଟିଏ ପଟେ ବିଧାନସଭା ଅଧିବେଶନ ବର୍ତ୍ତମାନ ଚାଲି ନାହିଁ କି ଏବେ ନିକଟରେ ହବାର ମଧ୍ୟ ନାହିଁ। ଏଣୁ ବାଚସ୍ପତିଙ୍କ ଭୂମିକା ବି ବର୍ତ୍ତମାନ
ତାରି ଭିତରେ ଯୋଉ ପ୍ରଶ୍ନଟି ପ୍ରଥମରୁ ଆମେ ଯାହା ଉପରେ ଆଲୋଚନା କରୁଛେ, ବାଚସ୍ପତି ପଦ କାହାକୁ ମିଳିବ, ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି ଯେ ପଶ୍ଚିମ ଓଡ଼ିଶାରୁ କିଏ ବାଚସ୍ପତି ହୋଇପାରନ୍ତି କି, ସେ ପ୍ରକାର ସମ୍ଭାବନା, ସେଭଳି ଚର୍ଚ୍ଚା ଆଗକୁ ବଢ଼ିଛି। ୟା ଭିତରେ ଯେହେତୁ ଯେଉଁ କଥାଟି ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁ ସେ ଶ୍ରମ ରାଷ୍ଟ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ବାଚସ୍ପତି ପଦରୁ ବିକ୍ରମ ଆରୁଖ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ଗଞ୍ଜାମ ଯେଉଁ ଜିଲ୍ଲା ରହିଛି, ଯାହା ଭିତରେ 12ଟି ମାନେ ଆସେମ୍ବଲି ସିଟ୍ ରହିଛି, ଯେ ବିଧାୟକମାନଙ୍କୁ ନିଶ୍ଚିତ ଗୋଟେ ସୁଯୋଗ ମିଳିବାର ଆବଶ୍ୟକତା ରହିଛି। ଆଉ ସେ ଆଧାରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚିନ୍ତା କରିପାରନ୍ତି, ଯେହେତୁ ତାଙ୍କର ନିଜସ୍ୱ କନଷ୍ଟିଚୁଏନ୍ସି ମଧ୍ୟ ଗଞ୍ଜାମ ରହିଛି।
ନିଶ୍ଚୟ ଦେଖନ୍ତୁ, ବାଚସ୍ପତି ପଦବୀ ହୁଏତ ଜିଲ୍ଲାର କାହାକୁ ଦିଆଯାଇ ନପାରେ, କିନ୍ତୁ ମନ୍ତ୍ରିମଣ୍ଡଳରେ ଜଣେ ସାମିଲ ହେବେ ଏକଥା ସୁନିଶ୍ଚିତ। ସେ ବିକ୍ରମ କେଶରୀ ସାମିଲ ହେବେ କି ଲତିକା ପ୍ରଧାନ ହେବେ କି ବିକ୍ରମ ପଣ୍ଡା ସାମିଲ ହେବେ, ସିଏ ଅଲଗା ପ୍ରସଙ୍ଗ। କିନ୍ତୁ କେବେ ହେଲେ ଅବହେଳା କରାଯାଇ ପାରିବନି ଦକ୍ଷିଣ ଓଡ଼ିଶାକୁ, ବିଶେଷ କରି ଗଞ୍ଜାମ ଜିଲ୍ଲାକୁ, ଯେଉଁ ଜିଲ୍ଲା କି ଲଗାତାର ଭାବେ ଭଲ ରେଜଲ୍ଟ ଦେଉଛି, ବିଜୁ ଜନତା ଦଳକୁ ଭଲ ଆସନ ଦେଉଛି। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲଗାତାର ଭାବେ ଏଇ ଜିଲ୍ଲାରୁ ପ୍ରତିନିଧିତ୍ୱ କରିକି, ଏଇ ଜିଲ୍ଲାର ହିଞ୍ଜିଳିକାଟରୁ ପ୍ରତିନିଧିତ୍ୱ କରି ସେ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଣୁ ସିଏ କୌଣସି ହାଲତରେ ଏଇ ଜିଲ୍ଲାକୁ ଅବହେଳା କରିବେ ନାହିଁ, ଏକଥା ସୁନିଶ୍ଚିତ। ଏଣୁ ନିଶ୍ଚିତ ରୂପେ ମନ୍ତ୍ରିମଣ୍ଡଳରେ ଆଉ ଜଣେ କିଏ ବି ଜଣେ ନେତା ସାମିଲ ହେବେ, ସେ ବିକ୍ରମ ଆରୁଖ ସାମିଲ ହେବେ କି ବିକ୍ରମ ପଣ୍ଡା ହେବେ କି ଲତିକା ପ୍ରଧାନ ହେବେ, ସିଏ ତ ସମୟ କହିବ। କିନ୍ତୁ ବର୍ତ୍ତମାନ ତାକୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଏକଥା ସୁନିଶ୍ଚିତ ଯେ ଯେକୌଣସି ଜଣେ ବ୍ୟକ୍ତି ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ଅର୍ଥାତ୍ ନୂଆ ମୁହଁ ହେଇଥାଇ ପାରନ୍ତି କି ପୁରୁଣା ମୁହଁ ମଧ୍ୟ ହେଇଥାଇ ପାରନ୍ତି।
ଧନ୍ୟବାଦ ପ୍ରକାଶ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ। ସେପଟେ ଯେଉଁ ଚର୍ଚ୍ଚାଟି ରହିଛି, ବାଚସ୍ପତି ପଦ କିଏ ମଣ୍ଡନ କରିବେ, ବାଚସ୍ପତି ଯେଉଁଭଳି ଭାବରେ ଗୋଟେ ଗୁରୁଦାୟିତ୍ୱ ରହିଥାଏ ବିଧାନସଭାର କାର୍ଯ୍ୟକୁ ଠିକ୍ ଭାବରେ ଦାୟିତ୍ୱ ସମ୍ପନ୍ନ ଭାବରେ ନିର୍ବାହ କରିବା ପାଇଁ, ସେଠି ପଶ୍ଚିମ ଓଡ଼ିଶାର ପ୍ରତିନିଧିତ୍ୱ ରହିପାରେ କି ବା ପଶ୍ଚିମ ଓଡ଼ିଶାରୁ କାହାକୁ ଦାୟିତ୍ୱ ଦିଆଯାଇପାରେ? ନିରଞ୍ଜନ ପୂଜାରୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଯେହେତୁ 2014ରୁ 2017 ମେ ଯାଏଁ ସେ ବାଚସ୍ପତି ରହିଥିଲେ, ତାଙ୍କର ଅଭିଜ୍ଞତା ମଧ୍ୟ ସେ ଦିଗରେ ରହିଛି। ଏପଟେ ଯେଉଁଭଳି ଭାବରେ ସମୀର ରଞ୍ଜନ ଦାସ ଇସ୍ତଫା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଭାବରେ, ଗତଥର ମଧ୍ୟ ତାଙ୍କ ସମ୍ପର୍କରେ ଆଲୋଚନା କରାଯାଉଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଥିଲେ। ପୁଣି ଥରେ ଯେଉଁ 2022 ଯେଉଁ ଅଦଳ ବଦଳ ହୋଇଥିଲା, ତାଙ୍କୁ ସେଠି ସୁଯୋଗ ଦେବା ପାଇଁ ସ୍ଥିର କରିଥିଲେ, ଯେଉଁଥିପାଇଁ ପୁଣି ଥରେ ତାଙ୍କୁ ସୁଯୋଗ ଦିଆଯାଇଥିଲା। କିନ୍ତୁ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଇସ୍ତଫା ପରେ ବର୍ତ୍ତମାନ ଯେଉଁ ଶୂନ୍ୟସ୍ଥାନ ରହିଛି, ପୁରୀ ଜିଲ୍ଲାରୁ ନା ଉପକୂଳ ଅଞ୍ଚଳରୁ କାହାକୁ ସେଭଳି ଗୋଟିଏ ଦାୟିତ୍ୱ ଦିଆଯାଇପାରେ କି, ଇଏ ଯେଉଁ ବଡ଼ ପ୍ରଶ୍ନଟି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ପୁରା ଚର୍ଚ୍ଚା କ'ଣ ଚାଲିଛି ପୁରୀ ଜିଲ୍ଲାରେ, ଯେହେତୁ ସମୀର ଦାସ ଇସ୍ତଫା ଦେଇଛନ୍ତି?
ଦେଖନ୍ତୁ ମୃଣାଳ, ସ୍କୁଲ ଏବଂ ଗଣଶିକ୍ଷା ରାଷ୍ଟ୍ରମନ୍ତ୍ରୀ ସମୀର ରଞ୍ଜନ ଦାସ ବିଭିନ୍ନ ସମୟରେ ବିବାଦ ଘେରରେ ରହିଛନ୍ତି। ଆପଣ ଜାଣିଛନ୍ତି, କୋଭିଡ ସମୟରେ ସ୍କୁଲ ଖୋଲିବାକୁ ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଥିଲେ, ସେତେବେଳେ ଆଗୁଆ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଗୋଟେ ଟିପ୍ପଣୀ ଦେଉଥିଲେ। ଏହାକୁ ନେଇ ସେତେବେଳେ ମଧ୍ୟ ବିବାଦ ଏବଂ ଦ୍ୱନ୍ଦ୍ୱ ଉପୁଜିଥିଲା। ଅନ୍ୟପଟେ ଦେଖନ୍ତୁ, ପୁରୀ ଜିଲ୍ଲାର ଯେଉଁ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ରହିଛି, ସେ ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଯିଏ ରହିଥିଲେ ଧର୍ମେନ୍ଦ୍ର ସାହୁ, ତାଙ୍କ ଆତ୍ମହତ୍ୟା ଘଟଣାରେ ସିଧାସଳଖ ମନ୍ତ୍ରୀ ସମୀର ରଞ୍ଜନଙ୍କ ଦାସଙ୍କ ନାମ ଆସିଥିଲା ଏବଂ ଏହାକୁ ନେଇକରି ଯେତେବେଳେ ତଦନ୍ତ ହୋଇଥିଲା, ସେତେବେଳେ ବିରୋଧୀମାନେ ମଧ୍ୟ ଦାବି କରିଥିଲେ ଯେ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିକୋଣରୁ। ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ଯେତେବେଳେ 11 ନମ୍ବର ଜୋନରେ ଉପନିର୍ବାଚନ ହେଲା, ସେତେବେଳେ ନିଜେ ସମୀର ରଞ୍ଜନ ଦାସ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଥିଲେ ଏବଂ ଦୃଢ଼ତାର ସହିତ କହିଥିଲେ ଯେ ବିଜେଡି ପ୍ରାର୍ଥୀ ସେଠି 5000ରୁ ଅଧିକ ଭୋଟରେ ଜୟଯୁକ୍ତ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ଦେଖାଗଲା ଯେ ବିଜେପି ପ୍ରାର୍ଥୀ ବିଜେଡି ପ୍ରାର୍ଥୀଙ୍କ ଠାରୁ ପ୍ରାୟ 176 ଭୋଟରେ ଜିତିନେଲେ ଏବଂ ସେହି ଆସନଟି ବିଜେପି ହାତକୁ ପଳାଇଲା। ଅର୍ଥାତ୍ ପୁରୀ ଜିଲ୍ଲାରେ ଯେତେବେଳେ 33ଟି ଜିଲ୍ଲା ପରିଷଦ ଜୋନ୍ ଥିଲା, 30ଟି ଥିଲା ବିଜେଡି ହାତରେ, 3ଟି ଥିଲା ବିଜେପି ହାତରେ। କିନ୍ତୁ 11 ନମ୍ବର ଜୋନ୍ଟି ପୁନର୍ବାର ବିଜେପି ହାତକୁ ପଳେଇଲା।